ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ମୋତେ ଟିକେ ଗାଁରୁ ଆସିଲା ପରେ ଟିକେ ଥଣ୍ଡା ବହୁତ ହେଇଯାଇଛି, କାରଣ ଆମର ଏଠି ରାଉରକେଲାରେ ବହୁତ ଥଣ୍ଡା ପଡ଼ିଛି, ଗାଁରେ ଥଣ୍ଡା ବେଶୀ ନଥିଲା। ତେଣୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଜି ଦୁଇ ପ୍ରକାର ଚଟଣି ଦେଖେଇବା ପାଇଁକି ପ୍ରସ୍ତୁତ କରିଛି। ଦେଖନ୍ତୁ, ନଡ଼ିଆ ଚଟଣି କରିବା ପାଇଁ ମୁଁ ଏଠି ନଡ଼ିଆ ଦୁଇ ଫାଳ ନଡ଼ିଆ ବାହାର କରି ରଖିଛି, ଗୋଟେ ସ୍ପୁନ୍ ଜିରା, ଟିକେ ଭୃସଙ୍ଗ ପତ୍ର, ଆମ୍ବ ଅଦା, ଶୁଖିଲା ଲଙ୍କା ଗୋଟିଏ, କଞ୍ଚା ଲଙ୍କା ଦୁଇଟି, ଆଉ ଟିକେ ତେନ୍ତୁଳି, ଆଉ ଏଠି ରଖିଛି ଗୁଡ଼, ଏଠି ଲୁଣ ରଖିଛି, ପାଣି ଟିକେ ରଖିଛି। ଧନିଆ ପତ୍ର ଚଟଣି ପାଇଁ ମୁଁ ଏଠି ରଖିଛି, ଦେଖନ୍ତୁ, ଧନିଆ ପତ୍ର, ତେନ୍ତୁଳି, ଜିରା, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଦୁଇଟି, ରସୁଣ କିଛି ରସୁଣ ରଖିଛି, ଆଉ ଶୁଖିଲା ଲଙ୍କା ଦୁଇଟି ରଖିଛି। ଏ ଗୁଡ଼ ଦୁଇ ଚଟଣିରେ ପକାଇବା ପାଇଁକି ରଖିଛି। ବର୍ତ୍ତମାନ ମୁଁ ପ୍ରଥମେ ନଡ଼ିଆ ଚଟଣି କରିବାକୁ ଯାଉଛି। ଦେଖନ୍ତୁ, ମୁଁ ନଡ଼ିଆ ଚଟଣି କରିବା ପାଇଁକି ବର୍ତ୍ତମାନ ନଡ଼ିଆ, ଆମ୍ବ କଷି ଅଦା ଆଉ ପକାଇ ଦେଉଛି ଏଥିରେ। ମୁଁ ପୋଦିନା ଚଟଣି ଆଗରୁ ଥରେ ଦେଖେଇଥିଲି। ପୋଦିନା ଚଟଣି ମୁଁ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ। ମୁଁ କହିଥିଲି ଧନିଆ ଚଟଣି ଦେଖେଇବି, ତେଣୁ ମୁଁ ଆଜି ଧନିଆ ଚଟଣି ଦେଖାଉଛି। ବର୍ତ୍ତମାନ ଟିକିଏ ପାଣି ଦେବା, ଟିକିଏ ପାଣି ଦେଇଦେଉଛି। ଲୁଣ ମଧ୍ୟ ଟିକିଏ ଦେଇଦେଉଛି। ଗୁଡ଼ ପଛରେ ଗୋଳେଇଲେ ପାଣିଚିଆ ହେବ, ତେଣୁ ଗୁଡ଼ ମଧ୍ୟ ଏଥିରେ 2 ଚାମଚ ଦେଇଦେଉଛି। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମର ନଡ଼ିଆ ଚଟଣି ପ୍ରସ୍ତୁତ ହୋଇଗଲା। ଟିକେ ପୁରୁଣା ତେନ୍ତୁଳି, ତେଣୁ ଟିକେ କଲର୍ଟା ଏମିତି ଦେଖାଯାଉଛି, ନହେଲେ ବହୁତ ଟେଷ୍ଟ ହେଇଛି ନଡ଼ିଆ ଚଟଣି। ଏ ତ ହାତରେ ଟିକେ ହାତ ନ ଲଗାଇଲେ ହେବନି, ତେଣୁ ମୁଁ ହାତରେ ପୋଛି ଦେଉଛି। ଦେଖନ୍ତୁ, ଆମର ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଧନିଆ ପତ୍ର ଚଟଣି କରିବି। ଦେଖନ୍ତୁ, ବର୍ତ୍ତମାନ ଆମ୍ବ କଷି ଅଦା ପକାଇ ଦେଉଛି। ଇଏ ଛୋଟ ଜଗ୍ରେ ମୁଁ କରୁଛି, ତେଣୁ ଆମକୁ ଦୁଇଥର କରିବା ପାଇଁକି, ଚଟଣିଟାକୁ ପ୍ରସ୍ତୁତ କରିବା ପାଇଁ ଦୁଇଥର କରିବାକୁ ପଡ଼ିବ, କାହିଁକିନା ଛୋଟ ନେଇଛି, ଛୋଟ ଜଗ। ଛୋଟ ଜଗ୍ରେ ମୋତେ ଟିକେ ଭଲ ଲାଗେ କରିବା ପାଇଁ, ଛୋଟ ଜଗ୍ଟା ନେଇଛି। ବର୍ତ୍ତମାନ ଆମେ ଅଧା ଧନିଆ ପତ୍ରକୁ ପୂରେଇବା ଜଗ୍ରେ, ଆଉ ଅଧାକୁ ପଛରେ କରିବା। ଦେଖନ୍ତୁ, ମୁଁ ଗୁଡ଼, ଲୁଣ ଆଉ ଆମ୍ବ କଷି ଅଦା ସବୁ ତ ଦେଖେଇଥିଲି। ବର୍ତ୍ତମାନ ମୁଁ ଜଗ୍ରେ ଭର୍ତ୍ତି କରିଦେଇଛି। ଆଉ ଥରେ ଆମର କରିବା। ବର୍ତ୍ତମାନ ମୁଁ ଦେଖନ୍ତୁ, ଆମର ଧନିଆ ପତ୍ର ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। ଆପଣମାନେ ଯେଉଁ ଜିନିଷ ମୁଁ ପକେଇଲି, ଆମର ସାଧାରଣତଃ ଆମ୍ବ କଷି ଅଦା ପକାନ୍ତି ନାହିଁ, କିନ୍ତୁ ଆମ୍ବ କଷି ଅଦା ପକେଇଲେ ବେଶୀ ଟେଷ୍ଟ ଲାଗେ। ଆପଣ ମୁଁ ଯେଉଁ ଜିନିଷ ସବୁ ପକେଇଲି, ଆପଣ ସେଇଆକୁ ସବୁ ପକେଇବେ। ନଡ଼ିଆ ଚଟଣିରେ ରସୁଣ ଦେବେନି, ଧନିଆ ଚଟଣିରେ ରସୁଣ ଦେବେ। ଆପଣ ଥରେ ନିଶ୍ଚିତ ବନେଇବେ ଏମିତି ଚଟଣି, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। କାହାକୁ କେମିତି ଲାଗୁଛି ଆପଣ ନିଶ୍ଚିତ ବୁଝିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଆପଣମାନଙ୍କୁ ଏ ଚଟଣି ଭଲ ଲାଗେ, ମୋତେ ଲାଇକ୍ ସେୟାର କରିବେ ବୋଲିକିରି ମୋର ଆଶା। ମୁଁ ରହୁଛି, ଧନ୍ୟବାଦ।